ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି ଅସୁସ୍ଥ ରୋଗୀକୁ ଷ୍ଟ୍ରେଚରରେ ବୋହି ମାନବିକତା ଦେଖାଇଲେ ଅମ୍ବୁଲାନ୍ସ କର୍ମଚାରୀ। ଏପରି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଉପାନ୍ତ ଅଞ୍ଚଳରୁ। ଆଜି ଯଶୀପୁର ବ୍ଲକ କୁଆଁରୀବିଲ ଗ୍ରାମର ତୁଳସୀ ମହାକୁଡ଼ ନାମକ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ଯାଇଥିଲା। ସେଠାରେ ଯୋଗାଯୋଗର କୌଣସି ସୁବିଧା ନଥିବାରୁ EMT Manoj Kumar Mahanta, helper Kartik Mahanta ଏବଂ ଡ୍ରାଇଭର ମୁଗୁଳାରାମ ମହାନ୍ତ ଷ୍ଟ୍ରେଚର ଧରି ରୋଗୀଙ୍କ ଗାଁ କୁଆଁରୀବିଲ ବାହାରି ଯାଇଥିଲେ। ସେଠାରୁ ଗ୍ରାମବାସୀଙ୍କ ଏବଂ ପରିବାର ସହାୟତାରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଗୁରୁତର ରୋଗୀକୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ତେବେ ଏପରି ମହତ କାର୍ଯ୍ୟ ଆମ୍ବୁଲାନ୍ସ କର୍ମଚାରୀମାନେ କରିଥିବାରୁ ଗୁରୁତର ରୋଗୀଟିର ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ଗୁରୁତର ରୋଗୀର ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଚାଲିଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ଦିବ୍ୟରଞ୍ଜନଙ୍କ ରିପୋର୍ଟ, ସୂଚନା ମିଡ଼ିଆ।